ମୁଣ୍ଡକୁ ଚାପି ଦେଇଛ।
ର,
ର, ବାସ୍ ବାସ୍, ତମେ ଖାଲି
ଏମିତି ଟିକେ ମୁହଁଟା ଯେମିତି ଆସିବ ଫଟୋ ଭଲ।
ଆରେ ନୋଜ ପ୍ଲାସରା ହେଇଥିବ।
ଯାଇପାରିବନି, ଏପଟୁ ଯାଇପାରିବନି।
अबे हे गाड़ी ପପୁ, ଏଠି ଗଲୁ, ଆଗେ ଗଲୁ।
ସାପ ଉଦ୍ଧାର ହେଉଛି। ଆମ ହେଲ୍ପ_ଇଣ୍ଡିଆ ଟିମ୍ ବାପି_ବାବୁ ଯାଇକି ଉଦ୍ଧାର କରୁଛନ୍ତି। ତାକୁ ଆଣିକି ତାକୁ ଜଙ୍ଗଲରେ ଯେଉଁ ଯାହା ଜାଗା ଅଛି ଛାଡ଼ି ଦେଉଛୁ ତାକୁ ଆମେ। ଏ ସାପଟା ଭାଇ କାଲି ଧରା ହେଇଥିଲା ଏଠି ନା ଯେଉଁ
ଡୁମୁଡୁମା ଯଦୁପୁରରେ ସାପଟା ଧରା ହେଇଥିଲା।
ବାଇକ୍ରେ ବସିଥିଲା ସାପଟା। ସାପ ଏମିତି ଛାଡ଼ି ଦେଉଛନ୍ତି ସବୁ ଆଣିକି ପାଣିରେ।
ହଁ, ପାଣିରେ, ପାଣି ଜାଗା ଯୋଉଠି ଥିବ ସେ ଟିକେ।
ଲୋକଙ୍କୁ କ'ଣ କହିବେ, ଯେଉଁ ସାପମାନେ ସବୁ ଆଜିକାଲି ଦେଖିବେ ଘର ସବୁ ହେଲାଣି, ସାପର ପ୍ରୋବ୍ଲେମ୍ ହେଉଛି।
ସାପକୁ ମାରନ୍ତୁନି, ଆମକୁ ଡାକନ୍ତୁ। ହେଲ୍ପ_ଇଣ୍ଡିଆ ଡାକିଲେ ହେଲ୍ପ_ଇଣ୍ଡିଆ ଯାଇ ସାପଟିକୁ ଉଦ୍ଧାର କରି ଆଣି।
ଆପଣ ନମ୍ବର ଟିକେ କହିପାରିବେ କି, ଯେଉଁଟା କହୁନାହାନ୍ତି ଟିକେ?
9439914315।
ଆଉ ଥରେ କୁହନ୍ତୁ କ୍ଲିୟର କି ଟିକେ, ଲୋକ ଜାଣି।
9439914315।
ଏଇ ନମ୍ବରରେ ଯୋଗାଯୋଗ କରିବେ ଆପଣ। ଏଇ ନମ୍ବରରେ ଆମର ହେଲ୍ପ_ଇଣ୍ଡିଆ ଟିମ୍ ସଦସ୍ୟ ଅଛନ୍ତି ବାପି_ବାବୁ। ତାଙ୍କୁ ଯୋଗାଯୋଗ କରିବେ।
ଜୟ ଜଗନ୍ନାଥ।
ସାପଙ୍କୁ ଉଦ୍ଧାର କରି ସେ ଆଣିକି ଆପଣଙ୍କର ସେଫ୍ଟି ଜାଗାରେ ତାକୁ ଛାଡ଼ିଦେବେ। ଆଗରୁ ସାପମାନେ ରହୁଥିଲେ ଏଇ ଆମର ଘର ମାନଙ୍କରେ। ଯେହେତୁ ଏବେ ସବୁଆଡ଼େ ଘର ହେଇଗଲା, ସାପଙ୍କୁ ରହିବା ପାଇଁ ବହୁତ ଅସୁବିଧା। ମାରନ୍ତିନି, ସିଏ ଆମ ପ୍ରକୃତିର ଗୋଟିଏ ଦାନ। ଜୟ ଜଗନ୍ନାଥ।